ଗାଣ୍ଡି ନା ମନେ ନାହିଁ। ଇଏ ବୋପା ଗୋ ବୋପା, ମୋ କୁଳୁମା ଗାଁ, କୁଳୁମା ଗାଁ ଠିକ ଗାଣ୍ଡି ଭିତରକୁ ପଳେଇ ଆଉ। ଦେଖିଲୁ ଦେଖିଲୁ, କେତେ ସାଉ ସାଉ ଦେଖିଲୁ। ଇଏ ବୋପା ଗୋ ବୋପା, ଏ ମୋର ବସିଥିବା ସାଉ ସାନ୍ତ ମାନଙ୍କୁ ଏ ମୁଇଁ ଯାଉ ଦୁର୍ଗାପୁରକୁ ଛାତର ପୁଅ, ଆ ସତରେ କଣ ରେ ଆଉ।
ହଉଛି ହଉଛି।
ଏ ମୋର ବସିଥିବା ସାଉ ସାନ୍ତ ମାନଙ୍କୁ ଏ ଦୁର୍ଗାପୁରକୁ ଛାତର ପୁଅ ଆପଣଙ୍କୁ ନମସ୍କାର ହଉଛି ଆଉ।
ସତରେ କି?
ଆ ସତରେ ନାଇଁ।
ସରୁ।
ଇଏ ବୋପା ମା ଗୋ ମା, ସାନ୍ତାଳୀ ମାନେ ଦେଖିଲୁ କେମିତି ଛାଇ ତଳିଆ ଘୋଡ଼ା ଦେଖିଲି।
ସରୁ।
ମା କ୍ଷମା କରିବ, ଗୋଛାତେ ଘର ପୁଅ ଆଉ।
ଟିକେ ଅଳିକା କରିଦିଅ।
ଏ ମୋର ବସିଥିବା ମା ସାନ୍ତାଳୀ ମାନଙ୍କୁ ଏ ଦୂର୍ଗାପୁରକୁ ଛାତର ପୁଅ ଜୁହାର। ଶୁଣିବେ, ଯେହେତୁ ଆଜି ପଞ୍ଚଦୋଳ ଉପଲକ୍ଷେ ଦଣ୍ଡନୃତ୍ୟ ହେବାକୁ ଯାଉଛି।
ସରୁ, କେଡ଼େ ଇଜ୍ଜତ କରୁଛି।
କିଏ କହିଲି? ଆମ ଦୁର୍ଗାପୁର ଖାଣ୍ଟି ଅନୁଗୁଳିଆ ଆଉ ରାତି 12ଟା ପରେ ଭାରି ଗଣ୍ଡଗୋଳିଆ।
ବର୍ବାଦ ଆସି। ସତରେ?
ଜାଣିଲୁ ନା?
ଦେଖି।
ମଦପାନ କେହି କରିବେନି।
ନା।
ହେ ଆଜ୍ଞା, ଶୁଣ ଶୁଣ ଶୁଣ। ଏ ଆଜି ଆମ ଏଇ କୁଳୁମା ଗାଁରେ ମା ଦକ୍ଷିଣକାଳୀ ଦଣ୍ଡନୃତ୍ୟ ଦୂର୍ଗାପୁର ହେବାକୁ ଯାଉଛି। ଏସବୁ ଭାଇମାନଙ୍କୁ ବିଶେଷ ଅନୁରୋଧ କରି କହୁଛି, ଏ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଦଣ୍ଡ ନୃତ୍ୟକୁ ଦେଖିବା ହେବେ ହୋ।
ଝାଡୁଦାର। ସରୁ ଭାଇ, ମୁଁ ଆଉ ପାରିବିନି ନା। କିଏ ଡାକିଲା କିରେ ସରୁ?
ଜନ୍ଦା ପାରୁଛି, ମୋ ସରୁ କିନ୍ତୁ ପାରିବନି।
ଏ ଆମର ଆଜି ପଞ୍ଚ ଦୋଳ ଯାତ୍ରା ଉପଲକ୍ଷେ ମୁଁ ପିଇକିରି ଶୋଇଥିଲି ଯେ କୁକୁର ମୁତିବାରୁ ଉଠିକିରି ଆଇଲି। କିଏ ଡାକୁଥିଲା କି?
ସତରେ ମତେ ଦେଇଛି।
ଆଉ
ଏ ମେରି ଯାଉଥାଏ ଲୋ ମତେ ମା।
କିରା କରିବା ଆଉ?
ଦେଖ କିନ୍ତୁ କରୁଛି ଟିକେ।
ଏ କିଏ ଡାକୁଥିଲା କି?
ଏ ପେଧା ନାଇଁ କୁଆଡ଼େ ଗଲେ?
କୁଆଡ଼େ ଗଲ ପ୍ରଧାନ? ପ୍ରଧାନ।
କିରେ ଝାଡୁଦାର ପୁଅ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
100 ଟଙ୍କା ମାରିଲି ପୁରା।
ଆରେ ତୁ ଯାତ୍ରାକୁ ପାଦ ଦଉ ଦଉ ତୁ କଣ କଲୁ ଯେ ଏ ଶଶିଭୂଷଣ ବାବୁ ତୋତେ 100 ଟଙ୍କା ଦେଇସାରିଲେଣି।
ଆଜ୍ଞା।
ତୁ ସବୁ ଖଳିପତ୍ର ଆସୁ ଆସୁ ପକେଇଦେଲୁ ବୋଧେ।
ସାର୍ ଇଆଡ଼ୁ ଦଣ୍ଡ ଆଉ।
ତୁ ଆସୁ ଆସୁ ଖଳିପତ୍ର ପକେଇଦେଲୁ, ସେଇଥିପାଇଁ ତୋତେ 100 ଟଙ୍କା ସାଙ୍ଗେ ସାଙ୍ଗେ ଦେଇଦେଲେ।
ହଉ, ଆଉ ଯେ କଣ ପାଇଁ ଏତେ ରାତିରେ ଡାକିଲେ?
କାହିଁକି ଡାକିଲି?
ହଁ।
କିରେ, ଶିବ ପାର୍ବତୀ ବିଜେ କରିବେ।
ଶିବ ପାର୍ବତୀ
ବିଜେ କରିବେ ହେଲା, ସେଇଥିପାଇଁ କି ଏ ମନ୍ଦିର ଖଣ୍ଡ ସଫା କରିଦେଲେ ଆମର ଠାକୁର ବିଜେ କରିବେ।
ଆଜ୍ଞା।
ସେଇଥିପାଇଁ ତୋତେ ରଖାଯାଇଛି।
ହଉ ଆଉ ଶୁଣୁ ନାଇଁ। ହଉ, ତ ଭାଇ ଭୋକୁ ଡାକିବାକୁ ପଡିବ, ଆଉ ମୁଁ ତ ପାରିବିନି। ହେଲା କି? କିଲୋ ବାବୁରେ ବାବୁ, କିଲୋ ମୋ ଚିଙ୍ଗରି ଲୋ, କିଲୋ କାବିଆମା, କିଲୋ ମୋ ଦୀପା, କୁଆଡେ ଗଲୁ କି? କୁଆଡେ ଗଲୁ କି? କୁଆଡେ ଗଲୁ କି? କୁଆଡେ ଗଲୁ କି? ଆଜି ଅରୁଆ ଡାଲମା ଖଟା ଖାଇଦେଲେ ବାନ୍ଧ ମାଇକିନା ଶୋଇଛି ଆଉ ସରୁ ଫୁଲକୁ ବାଗିକିରି ଗଲେ ହେଇ ଡାକିବି ନା ଆଉ। ପୁରୁଣା ସ୍ୱର ଯିବା ଆଉ। କିଲୋ ତୋ ଦାଣ୍ଡୁଆର ଡାକୁଛେ ତ ଏ ସୁନ୍ଦରା ବାଉରା, ଆଲେ ଝିଅ।
କିଲୋ?
କିଲୋ, ଖାଇଲେ ପିଇଲେ ଶୋଇଲେ?
ହଁ ଲୋ ନାନୀ।
କୁଳୁମା ଗାଁରେ ଯାତ୍ରା ହେଇଛି ବୋଲେ ଆମେ ମାନ ସମ୍ମାନ ନାହିଁ କିଲୋ?
ଏ ନାନୀ, କିଲୋ ଗାଁର ସଭାପତି ଖବର ଦେଇଥିଲେ ସକାଳୁ ଯେ ଆସିକିରି ପଡ଼ିଆକୁ ଆଗ ଝାଡୁ ଝଟା କରିକିରି ଗଲି। କିଲୋ, ଏମିତି ଶୋଇ ପଡ଼ିଛି, କିଏ ଡାକୁଛି? ଟିକେ ଚାଇଲୁ ଚାଇଲୁ, ଟିକେ ଦେଖିବା। ଉଇ ମା, କିଏ ସେ ଡାକୁଛି ଦାଣ୍ଡ ଦୁଆରେ? ଛାତି ଉଠୁଛି ପାରୁଛି ଶହେ ଶହେରେ। ଉଇ ମା, କିଏ ସେ ଡାକୁଛି? ଛାତି ଉଠୁଛି ପାରୁଛି ଶହେ ଶହେରେ। ରାତି 12:30 ବାଜିବ, ଅନ୍ଧାରରେ କିଏ କାଢ଼ିବ? ରାତି 12, 12:30 ବାଜିବ, ଅନ୍ଧାରକୁ କିଏ ପାଦ କାଢ଼ିବ? ମଇ ଯାତ ମହତ ସରିବ। ସାଇ ଭାଇରେ, ଓଇ ମା, କିଏ ସେ ଡାକୁଛି ଦାଣ୍ଡ ଦୁଆରେ? ଛାତି ଉଠୁଛି ପାରୁଛି ଶହେ ଶହେ।
ଆମ୍ବ ବନେ କେ କୋକିଳ ଗୋ, ଆମ୍ବ ବନେ କେ କୋକିଳ। ଆମ୍ବ ବନେ କେ କୋକିଳ ଗୋ, ଆମ୍ବ ବନେ କେ କୋକିଳ। ତେନ୍ତୁଳି ବନେ ଶୁଆ ଶାରୀ ଗୋ, କିଏ ଡାକୁଛି, କିଏ ଡାକୁଛି? ସ୍ୱାମୀ ମୋର ବିଦେଶ ଯାଇଛି, ପଳା କହୁଛି।
ପିସା ତମେ କୋଉଠି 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 କେମିତି ଲାଗୁଛି? ବାଗେଇକି ମାରିବି ଲାଭ। କିଲୋ ଡାକେ ତ ଆଉ ଜବାବ ଦଉଛ ଶ୍ୱଶୁର ଝିଏ, କହୁଛ କିଏ, କହୁଛ କିଏ? ଭଲ ମନ୍ଦ ଦିଏ ନିଏ ଡାକୁଛି ସିଏ।
ତୁମେ ଯେବେ ସ୍ୱାମୀ ମୋର ଗୋ, ତୁମେ ଯେବେ ମୋର ବର। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ମୋର ବର। କଥା ଏ ପଚାରେ ଦେବ ଉତ୍ତର, ଯେବେ ମୋ ବର ନାଗର ବର। ବସି କାଶୀରେ ପଣ୍ଡିତ ନର ନାଗର ବର।
ମୋର ମେହେନ୍ତ୍ରାଣି ଲୋ, ଶୁଣ ମୋର ମେହେନ୍ତ୍ରାଣି। ଶୁଣ ମୋର ମେହେନ୍ତ୍ରାଣି ଲୋ, ଶୁଣ ମୋର ମେହେନ୍ତ୍ରାଣି। ଯାହା ପୁଛା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ବସି ବସିବେ ପଣ୍ଡିତ ଶ୍ରେଣୀ ଲୋ ମେହେନ୍ତ୍ରାଣି। ଥିଲା ସେ ଅନନ୍ତା ଚଣ୍ଡାଳ, ଥିଲା ସେ ଅନନ୍ତା ଚଣ୍ଡାଳ। ଥିଲା ସେ ଅନନ୍ତା ଚଣ୍ଡାଳ, ଥିଲା ସେ ଅନନ୍ତା ଚଣ୍ଡାଳ। ଶାସ୍ତ୍ର ମତେ ତାର ଲେଖା ହୋଇଲ ନାରୀ ରତନ, ନାରୀ ରତନ। ଠିକ ଠିକରେ କଲି ବର୍ଣ୍ଣନ ଆସରହନ।
ନାନୀଲ, ତୁଇ କିରା ପଚାରିଲୁ, ସେ କିରା କହିଲା, ଆମେ ତ କିଛି ବୁଝିପାଇଲିନି।
କୁଆଡ଼େ ଯାଇଛି, ସେ କହିଲା ଝାଡ଼ା ଯାଇଛି।
ସତରେ କି ମାଲୋ? ଏ ନାନୀ, ଦେଖି ତା ବୃତ୍ତି କଥା ଟିକେ ପଚାରିବା। ଯଦି ଜାଣିଥିଲେ ତ କହିଲେ କହିବୁ, ନହେଲେ ପିଲା ଆଜି ପାହାଡ଼େ ଦେବି ଯେ ପା ପା କହିବୁନି, କହିପାରିବୁନି, କହିପାରିବୁନି। ଆଉ କି ପାଇଁ ଅଳତା ଢୋଲଗ, ଆଉ କି ପାଇଁ ଅଳତା ଢୋଲ, ଆଉ କାଇ ମାଦାରେ ହୋଇବ କହିବ,